ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର। ଗତକାଲି ଶ୍ରୀମନ୍ଦିରରେ ବିଭିନ୍ନ ପରମ୍ପରା ସହିତ ମହାଅଷ୍ଟମୀ ନୀତି ସମ୍ପୂର୍ଣ୍ଣ ହୋଇସାରିଛି। ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠରେ ଗତକାଲି ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ଷୋଡ଼ଶ ଉପଚାର ସହ ମାଙ୍କର ଗୁପ୍ତ ପୂଜା ମଧ୍ୟ କରାଯାଇଥିଲା। ଅର୍ଦ୍ଧରାତ୍ରିରେ ମା ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିବା ସହିତ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କୁ ମଧ୍ୟ ଅନୁରୂପ ଭାବରେ ପ୍ରତୀକାତ୍ମକ କାକୁଡ଼ି ବଳି ଦିଆଯାଇଥିଲା, ଯାହା ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇସାରିଛି। ସେହିପରି ଆଜି ହେଉଛି ଶ୍ରୀମନ୍ଦିରରେ ଜଗତ ଜନନୀ ମା ଦୁର୍ଗାଙ୍କର ପବିତ୍ର ମହାନବମୀ। ଆଜି ମାଙ୍କ ପୂଜା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ରହିଛି। ଶ୍ରୀମନ୍ଦିରରେ ମା ବିମଳାଙ୍କର ବିଭିନ୍ନ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ମା ବିମଳାଙ୍କ ସହିତ ମା କାକୁଡ଼ି ଖାଇ, ମା ଜହ୍ନି ଖାଇ ପରି ସମସ୍ତ ଶକ୍ତିପୀଠରେ ମହାନବମୀ ପର୍ବ ପାଳନ କରାଯାଉଛି। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ମାଙ୍କ ଆଗମନରେ ବେଶ୍ ଖୁସି ମନାଉଛନ୍ତି ଏବଂ ଧୁମଧାମରେ ବି ପାଳନ କରୁଛନ୍ତି ମାଙ୍କ ପର୍ବକୁ। ମାଙ୍କ ଆଗମନରେ ପାର୍ବଣର ଋତୁ ସତେ ଯେମିତି ଧରାବତରଣ କରିଛି। ଆଉ ଏହି ରୀତିନୀତି ଓ ପରମ୍ପରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହୋଇପଡ଼ୁଛି ଶ୍ରୀମନ୍ଦିର। ପୂଜା ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି। ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନରେ କମ୍ପୁଛି ଶ୍ରୀମନ୍ଦିର, ଆଉ ଭକ୍ତଙ୍କ ସମାଗମ ଶ୍ରୀମନ୍ଦିରର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଯୁଗେ ଯୁଗେ ପାପର ବିନାଶ ପାଇଁ ମା ଧରାବତରଣ କରନ୍ତି, ଆଉ ଏହି ଧରାବତରଣ ପୂର୍ବରୁ ସାରା ଦେଶ ପାଳନ କରୁଛି ମାଙ୍କ ପର୍ବ। ମା ବିମଳାଙ୍କୁ ଛାଗ ବଳି ଦିଆଯିବାର ପରମ୍ପରା ରହିଛି। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ତିଥିରେ ନିଃସ୍ୱାର୍ଥରେ ପଶୁ ବଳି ଦିଆଯାଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସମ୍ପୃକ୍ତ ସ୍ଥାନକୁ ଭଲ ଭାବରେ ସଫା କରାଯାଏ। 3 ଦିନରେ 2ଟି ଲେଖାଏଁ ବଳି ଦିଆଯିବାର ବିଧି ରହିଛି। ମାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ମାନସିକ ବଳିଗୁଡ଼ିକ ଶ୍ରୀମନ୍ଦିର ପେଜନଳା ନିକଟରେ ଥିବା କାକୁଡ଼ି ଖାଇ ଦେବୀଙ୍କ ପୀଠରେ ପକାଯାଏ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଡ଼ ପରେ ଷୋଳ ପୂଜା ବେଳେ ମାଙ୍କ ନିକଟରେ ପ୍ରତ୍ୟହ ଚଣ୍ଡୀପାଠ ମଧ୍ୟ କରାଯାଏ। ମାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ବଢ଼ିବାରେ ଲାଗିଛି। ମା ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ ପାଇଁ ବି କାହିଁ କେତେ ଦୂରରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଶ୍ରୀମନ୍ଦିରରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।